ଆଉ ଦିନ କେତେଟା ପରେ ମହାବିନାୟକ ଗଣପତିଙ୍କର ପୂଜା ହେବ। ଏନେଇ ପୁରପଲ୍ଲୀ ଉତ୍ସବ ମୁଖର ହେବ। କାରିଗରମାନଙ୍କର ହାତ ବର୍ତ୍ତମାନ ଜୋରରେ କାମ କରୁଛି, କାରଣ ଆଉ ଖୁବ୍ କମ ସମୟ ରହିଲା ଗଣେଶ ପୂଜା। ତେଣୁ କରିକିରି ବର୍ତ୍ତମାନ କାରିଗରମାନେ ଦିନ ରାତି ଏକ କରିକିରି ଲାଗି ପଡ଼ିଛନ୍ତି କାମରେ। ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବି, ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ। ଏଠାରେ ଗଣେଶ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଚାଲୁଛି ଏବଂ ପୁରା ଦିନ ରାତି ଲାଗିକିରି ଏଠି କାରିଗରମାନେ କାମ କରୁଛନ୍ତି। ଆପଣ ଦେଖୁଥିବେ ଏଇ ଯେଉଁ ଗଣେଶ ତିଆରି କାରଖାନାରେ ଅନେକ ଗୁଡ଼ିଏ ଗଣେଶ ତିଆରି ହେଇଛି ଏବଂ ଆମେ ବର୍ତ୍ତମାନ ଅଛୁ ଚୌଦ୍ୱାର ଅଞ୍ଚଳରେ ଏବଂ ଚୌଦ୍ୱାର ଅଞ୍ଚଳରେ ଏଭଳି ଭାବରେ ଅନେକ ମୂର୍ତ୍ତି କାରଖାନା ମଧ୍ୟ ରହିଛି। ତେବେ ଆମେ ସିଧାସଳଖ ମିସ୍ତ୍ରୀଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, କେବେଠୁ ଏ କାମ ଆରମ୍ଭ କଲେଣି?
କାମ ତ ବର୍ତ୍ତମାନ ଏଇ 2 ମାସ 2.5 ମାସ ହେବ ଷ୍ଟାର୍ଟ ହେଇଛି ଏଇ ବର୍ଷର, କାହିଁକିନା ତାପରେ କାମ ଆମେ ଶିଖିକିନା କରୁଛୁ, 10-12 ବର୍ଷ ହେଲାଣି କାମ କରୁଛୁ ଏଇ ଅଞ୍ଚଳରେ। ତାପରେ ଏଇଟା ତ ଆମର କୌଳିକ ବୃତ୍ତି, ସେଥିଲାଗି ଏଇ କାମ ଚାଲିଛି। ଆଉ
ତଥାପି କେତେ ଆଡ଼ୁ ମୂର୍ତ୍ତି ଅର୍ଡ଼ର ଆସେ? କେତେ
ମୂର୍ତ୍ତି ତ ମୋ କାରଖାନାରେ 30ଟା ଅଛି। ତାପରେ ବି ଆମର କଟକରୁ ଆସୁଛି 15-17ଟା ଭଳିଆ କଟକର ଅର୍ଡ଼ର ଅଛି। ଆମର ଏପଟ ଚୌଦ୍ୱାର ଆମ ପାଖାପାଖି ଅଞ୍ଚଳରେ ସବୁ ଅର୍ଡ଼ର ଅଛି 8-10ଟା। ଆଉ ତାପରେ ଇନକମ୍ ସେଇ ମୂର୍ତ୍ତି ଡିଜାଇନ୍ ନେଇକିନା, ଡିଜାଇନ୍ ମୂର୍ତ୍ତି ଟିକେ 20,000, 22,000, 18,000, ସିମ୍ପଲ୍ ମୂର୍ତ୍ତି 12-13 ହଜାର, ଏଇ ରେଟ୍ ସବୁ ରହୁଛି।
କେତେ ଇନକମ୍ ହୁଏ ଆ ଦେହରେ?
ତାପରେ ଇନକମ୍ଟା ସେଇ ହିସାବରେ ହେଉଛି। ଆଉ
କେବଳ ଚୌଦ୍ୱାରର ନା ବାହାରୁ ଅର୍ଡ଼ର ଆସୁଛି?
ନାଇଁ, ବାହାରୁ ବି ଅର୍ଡ଼ର ଆସୁଛି, ଆମ ଏ ଗ୍ରାମାଞ୍ଚଳରୁ ଅର୍ଡ଼ର ଆସୁଛି। ଆମର କଟକର ସବୁ ପ୍ରାୟ ଖାନନଗର, ଥୋରିଆ ସାହି, ଆଉ ଆମର ଏପଟ କଟକ ଜୋବ୍ରାର, ଏମିତି ପାଖାପାଖି କଟକର ପ୍ରାୟ ମୂର୍ତ୍ତି ଅର୍ଡ଼ର। ଆମର ଏଠି ଯେତେକା କାରଖାନା ଅଛି ଗଣେଶ କାରଖାନା, କଟକର ପ୍ରାୟ ମୂର୍ତ୍ତି ଏପଟରେ ଅର୍ଡ଼ର ରହୁଛି, କାହିଁକିନା ଚୌଦ୍ୱାରଟା ପାଖ ହେଇଯାଉଛି ଆଉ ଭଲ ମୂର୍ତ୍ତି ବି ଏପଟରେ ସବୁ କାରଖାନାରେ ତିଆରି ହେଉଛି ଯେହେତୁ, ସେଥିଲାଗି ସବୁ।
ଏଠି କେତେ ଲାଗିଛନ୍ତି କାରିଗର ଲାଗିଛନ୍ତି?
ଆମ କାରଖାନାରେ 5 ଜଣ ଅଛନ୍ତି, ପିଲା ଯେହେତୁ 3 ଜଣ ଅଛନ୍ତି, ଆଉ 2 ଜଣ ଯାଇଛନ୍ତି ଖାଇବାକୁ, ଆସିନାହାନ୍ତି, ଆସିବେ ଏକା। 5 ଜଣ ଅଛନ୍ତି। ତାପରେ ଆଉ ଅଲଗା 2-3ଟା କାରଖାନା ଏଠି ଅଛି, ସେଠି ବି କାମ ଚାଲିଛି ଜୋରସୋରରେ, କାହିଁକିନା ଗଣେଶ ପୂଜା ପାଖେଇ ଆଇଲାଣି, ଆଉ 3-4 ଦିନ ରହିଲା ହାତ ଉପରେ। ରାତି ଦିନ ଏକ କରିକି କାମ କରିବାକୁ ପଡ଼ୁଛି।
ଇଏ ତ ସିଜନ ବେପାର, ବର୍ଷକରେ ଏଇ ଯେଉଁ ବେପାର କାମଟି କରନ୍ତି ଆ ଦେହରେ ବର୍ଷ ସାରା ଚଳେ?
ଏଇଟା ସିଜିନ୍ ବେପାର ଯେହେତୁ ଏଇଟା କାର୍ତ୍ତିକେଶ୍ୱର ଯାଏଁ ଚାଲେ ଆମର। କାର୍ତ୍ତିକେଶ୍ୱର ପରଠୁ କିଛିଟା ବ୍ରେକ୍ ରୁହେ, ତାପରେ ସରସ୍ୱତୀ କାମ ଅଳ୍ପ କିଛି ଚାଲେ। ତାପରେ ସବୁ କାରିଗର ଭାଇମାନେ ଡାକନ୍ତି ବାହାରକୁ, ଗୁଜୁରାଟରେ ଆଉ ଆମର ଦିଲ୍ଲୀ, ହରିୟାଣା, ପଞ୍ଜାବ ଡାକନ୍ତି। ସେତେବେଳେ ଆମର ଯେତେବେଳେ ଟାଇମ୍ ଥାଏ, ମାସେ 15 ଦିନ ପାଇଁ ଆମେ ପଳାଉ। ସେତେବେଳେ ଅଫ୍ ସିଜିନ୍ ଏଠି ଥାଏ, ସେଠି କିଛି କାମ କରିଦେଇକି ପଳେଇ ଆସୁ। ସିମେଣ୍ଟ କାମ, ଫାଇବର କାମ, ଏସବୁ କାମ ବାହାରେ କରିଦେବୁ। ଆଉ
ତଥାପି ଚଳେ?
ତଥାପି ସେମିତି ଅଫ୍ ସିଜିନ୍ରେ କିଛିଟା ଯେତିକିଟା ଇନକମ୍ ହୁଏ ଚଳିଯାଏ ସାମାନ୍ୟ। ତାପରେ ସିଜିନ୍ କାମରେ ଆମର 4 ମାସ 5 ମାସ ଭଳିଆ ନନଷ୍ଟପ୍ କାମ ଚାଲେ, ରଜ ବେଳଠୁ ଚାଲେ ଟୋଟାଲି କାର୍ତ୍ତିକ ମାସ ପର୍ଯ୍ୟନ୍ତ।
ଆଉ ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ଚୌଦ୍ୱାର ଅଞ୍ଚଳରେ ଇଏ ଗୋଟିଏ କାରଖାନା ନୁହେଁ, ଏଭଳି ଭାବରେ 4-5ଟି କାରଖାନାରେ ମଧ୍ୟ କାମ ଚାଲିଛି। ଏମିତି କାରିଗରମାନେ ଲାଗିଛନ୍ତି, କାରଣ ହାତରେ ଆଉ ବହୁତ କମ୍ ସମୟ ରହିଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ କାରଖାନାରେ କେତେ ଗୁଡ଼ିଏ ମୂର୍ତ୍ତି ତିଆରି ହେଇଛି ଏବଂ ଏଭଳି ଭାବରେ ଅର୍ଡ଼ର ଆସୁଛି। ବର୍ତ୍ତମାନ କାରିଗରମାନେ ପୁରା ବ୍ୟସ୍ତ ରହିଛନ୍ତି। ଆଉ ଜଣେ ଭାଇ ଆସୁଛନ୍ତି, ତାଙ୍କ ସହିତ କଥା ହେବାକୁ। ଭାଇ, କୁଆଡ଼େ ଆସିଥିଲେ?
ଆସିଥିଲି ମୂର୍ତ୍ତି ଦେଖିବା ପାଇଁ ଆମର ଆଜ୍ଞା।
ନେବେ?
ମୂର୍ତ୍ତି ଆମ କ୍ଲବ୍ରେ ହେଇଛି ତ, ଆମେ ଦେଖିବାକୁ ଆସିଥିଲୁ ଟିକେ।
ତଥାପି ଏଠି କାହିଁକି ମୂର୍ତ୍ତି ମାନେ କେମିତି କ'ଣ ହୁଏ?
ପ୍ରତିବର୍ଷ ତ ମୂର୍ତ୍ତି ଏଠି ତିଆରି ହୁଏ, ଭଲ ମୂର୍ତ୍ତି ବି ହୁଏ ଆମର ଏଠି, ପାଖାପାଖି ଏରିଆ ଭିତରେ ଭଲ ହୁଏ, ସେଥିପାଇଁ ଆମେ ଆସିଛୁ ଦେଖିବା ପାଇଁ।
ତଥାପି ଏଇ ଯେଉଁ ଗଣେଶ ଯାତ୍ରା ଚୌଦ୍ୱାରରେ ହୁଏ, କେତେ ଏରିଆରେ କାମ ଗଣେଶ ଯାତ୍ରା ହୁଏ କ'ଣ?
ବହୁତ ତ ଗଳିକନ୍ଦି ସବୁଆଡ଼େ ହୁଏ ଆମର ଏଠି, କ୍ଲବ୍ ମାନଙ୍କରେ, ସାହି ମାନଙ୍କରେ, ଆଉ ସ୍କୁଲ ଟ୍ୟୁସନ୍ ମାନଙ୍କରେ ହୁଏ, ବହୁତ ଜାଗାରେ ହୁଏ।
ଏ ବଡ଼ ବଡ଼ ମୂର୍ତ୍ତି ଯେଉଁ ସବୁ ନେଉଛନ୍ତି, ଯାହା ରେଟ୍ ରହିଛି ସେ ରେଟ୍
ଏସବୁ କ୍ଲବ୍ ମାନଙ୍କର, ବଡ଼ ବଡ଼ ଆମର କ୍ଲବ୍ ଯେଉଁ ଅଛି। ହଁ, ଟିକେ ଇଏ ଆଉ ଭଲ ରେଟ୍ରେ ଆମେ ନେଉ ପ୍ରତିବର୍ଷ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ଗ୍ରାହକଙ୍କର ଚାହିଦା ଅନୁଯାୟୀ ସେମାନେ କାରିଗରମାନେ କାମ କରନ୍ତି ଏବଂ ସେଇ ଡିଜାଇନର ମୂର୍ତ୍ତି ସେମାନେ ଦେବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଗ୍ରାହକଙ୍କର ଚାହିଦାକୁ ପୂରଣ କରିକିରି ମୂର୍ତ୍ତି ଦେଉଥିବାରୁ ଏହି କାରଖାନାରେ ଅନେକ ଗ୍ରାହକଙ୍କର ଭିଡ଼ ଲାଗେ। କେବଳ ଚୌଦ୍ୱାର ନୁହେଁ, ଚୌଦ୍ୱାରର ଜଗତପୁର କୁହନ୍ତୁ, କଟକ କୁହନ୍ତୁ, ଏପଟରେ ଢିଅସାହି, ନୂଆପାଟଣା ଠାରୁ ଆରମ୍ଭ କରିକିରି ଟାଙ୍ଗି ପର୍ଯ୍ୟନ୍ତ ଏଠୁ ଗ୍ରାହକମାନେ ଆସନ୍ତି ଏବଂ ଏଠାରୁ ମୂର୍ତ୍ତି ନିଅନ୍ତି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ,